ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ସକାଳୁ ନିତ୍ୟକର୍ମ ସାରିକି ବାବା ଶାଗ ଆଣିଥିଲେ, ତ ବାଛା ବାଛି କରିଲି। ତାପରେ ଶାଗ ଖରଡ଼ିଲି, ମାନେ ଡାଲି କଲି। ଭାତଟା ଲାଷ୍ଟରେ ହିଁ ହେଲା। ତ ପାମ୍ପଡ଼, ଶାଗ, ଏମିତି ଆଳୁ ଚଟଣି ସବୁ କରିଦେଇଥିଲି। ତ ଏଇଠି ଦେଖୁଥିବେ, ମନ୍ଦିରକୁ ଯାଇକି ଆସିଲା ପରେ, ତ ମୁଁ ସବୁଦିନ ଯାଏ, ତ ଆସିଲା ପରେ କ୍ୟାମେରା ଆଗରେ ଟିକେ ଫୁଲେଇ ହେଇଗଲି। ତାପରେ ପ୍ରିନ୍ସକୁ ନେଇକି ଚା ଦେଲି, ତାପରେ ମୁଁ ଚା ପିଇଲି। ତାପରେ ଟିକେ ରହିକି ପାମ୍ପଡ଼ ଛାଣିଥିଲି ଆଉ ତାପରେ ପାମ୍ପଡ଼ ନେଇକି ଦେଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ ଖାଇ ବସିଲି। ଭାତ, ଡାଲି, ଯାହା ଆପଣମାନଙ୍କୁ କହିଥିଲି, ପାମ୍ପଡ଼, ଏମିତି ଶାଗ, ଆଳୁ ଚଟଣି, ଦହି। ମୁଁ ଖାଇସାରିଲି। ଖାଇବା ବହୁତ ଟେଷ୍ଟ ହେଇଥିଲା। ସାଧା ଦିନେ ତ ଦହିଟା ହିଁ ବହୁତ ଭଲ ଲାଗେ। ତ ତାପରେ ପ୍ରିନ୍ସ ବନେଇଥିଲେ ଆଜି ଚା, କାହିଁକିନା ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଚା ଟିକେ ବନାଅ ବୋଲି। ତାପରେ ରାତିକି ଚିପ୍ସ ବନେଇଥିଲି, ଭାତ, ଡାଲି, ଏମିତି କରିକି ମୁଁ ଚା ପିଇକି ଭିଡ଼ିଓକୁ ଏଣ୍ଡ କଲି।